ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମ ସମସ୍ତଙ୍କୁ ଆଜି ଜ୍ୟାମିତି କ୍ଲାସ୍କୁ ସ୍ୱାଗତ। ଆଜି ଜ୍ୟାମିତି କ୍ଲାସ୍ରେ ଆମେ ଏକ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ଅଟେ, ତାହାର ପରୀକ୍ଷା କରିବା। ଏହା ଜାଣିବା ପାଇଁ ଆମେ ତିନୋଟି ବିଭିନ୍ନ ତ୍ରିଭୁଜର ଚିତ୍ର ଅଙ୍କନ କରିବା ଏବଂ ପ୍ରତ୍ୟେକ ଚିତ୍ର ନାମ ଏ, ବି, ସି ଦେବା। ତାପରେ ପ୍ରୋଟ୍ରାକ୍ଟର ଯନ୍ତ୍ର ସାହାଯ୍ୟରେ ପ୍ରତ୍ୟେକ କୋଣର ପରିମାଣ ମାପିବା ଏବଂ ଏହି ମାପକୁ ସାରଣୀରେ ପୂରଣ କରିବା। ତାପରେ ଏହି ତିନି କୋଣର ପରିମାଣ ସମଷ୍ଟି ନିର୍ଣ୍ଣୟ କରିବା ଏବଂ ପ୍ରତ୍ୟେକ ଚିତ୍ରରେ ତାହା କେତେ ଡିଗ୍ରୀ ହେଉଛି ଲେଖିବା। ଆସ, ବର୍ତ୍ତମାନ ଏହି ପରୀକ୍ଷାଟି ଆମେ କରିବା। ତୁମେ ତୁମର ଜ୍ୟାମିତି ଖାତାରେ ଏହିପରି ଯେକୌଣସି ତିନୋଟି ତ୍ରିଭୁଜ ଅଙ୍କନ କର ଏବଂ କୋଣ ଗୁଡ଼ିକର ପରିମାଣ ମାପି ଏପରି ଏକ ସାରଣୀ ପ୍ରସ୍ତୁତ କର ଏବଂ ସେହି ସାରଣୀରେ ପୂରଣ କର। ବର୍ତ୍ତମାନ ଆମେ ପ୍ରଥମ ଚିତ୍ରରେ ଏ କୋଣର ପରିମାଣ ନିର୍ଣ୍ଣୟ କରିବା। ଦେଖ, ଏ କୋଣର ପରିମାଣ 65 ଡିଗ୍ରୀ। ଏହା ନିର୍ଣ୍ଣୟ କରିବା ପାଇଁ ଆମେ ପ୍ରୋଟ୍ରାକ୍ଟର ଯନ୍ତ୍ରର କେନ୍ଦ୍ରରେ ସୂଚିତ ବିନ୍ଦୁକୁ କୋଣର ଶୀର୍ଷ ବିନ୍ଦୁ ସହିତ ମିଳାଇ ରଖିବା। ତାପରେ କୋଣର ଗୋଟିଏ ବାହୁକୁ 0 ସୂଚିତ ବିନ୍ଦୁରେ ଯେଉଁ ରେଖାଟିଏ ଦିଆଯାଇଛି, ତା ସହିତ ମିଳାଇ ରଖିବା। ତାପରେ କୋଣର ପରିମାଣ ଜାଣିବା ପାଇଁ କୋଣର ଅନ୍ୟ ବାହୁଟି କୋଣର ମାପ ସୂଚକ ଯେଉଁ ସଂଖ୍ୟା ଏବଂ ଗାର ଦିଆଯାଇଛି, କେଉଁ ଗାର ସହିତ ତା ମିଳିଯାଉଛି, ମିଶିଯାଉଛି, ତାହାକୁ ଦେଖିବା। ଏଠାରେ ଦେଖ, ଏ କୋଣର ପରିମାଣ 65 ଡିଗ୍ରୀ। 10, 20, 30, 40, 50, 60, 65 ଡିଗ୍ରୀ। ଏହାକୁ ଆମେ ଲେଖିଦେବା। ବର୍ତ୍ତମାନ ଆମେ ବି କୋଣର ପରିମାଣ ନିର୍ଣ୍ଣୟ କରିବା। ଦେଖ, ବି କୋଣର ପରିମାଣ 60 ଡିଗ୍ରୀ। ବର୍ତ୍ତମାନ ଆମେ ସି କୋଣର ପରିମାଣ ନିର୍ଣ୍ଣୟ କରିବା। ଦେଖ, ସି କୋଣର ପରିମାଣ ହେଉଛି 10, 20, 30, 40, 50, 55 ଡିଗ୍ରୀ। ତୁମେ ଦେଖିଲ, ପ୍ରଥମ ଚିତ୍ରରେ ଏ, ବି ଏବଂ ସି କୋଣ ଗୁଡ଼ିକର ପରିମାଣ ଆମେ ନିର୍ଣ୍ଣୟ କଲେ। ସାରଣୀରେ ଏହି ପରିମାଣ ଗୁଡ଼ିକୁ ବର୍ତ୍ତମାନ ଆମେ ଲେଖିଦେବା। ଏ କୋଣର ପରିମାଣ 65 ଡିଗ୍ରୀ, ବିର ପରିମାଣ 60 ଡିଗ୍ରୀ ଏବଂ ସିର ପରିମାଣ 55 ଡିଗ୍ରୀ। ଏହି ତିନି କୋଣର ପରିମାଣ କେତେ ହେବ? 65 ଡିଗ୍ରୀ ଯୋଗ 60 ଡିଗ୍ରୀ ଯୋଗ 55 ଡିଗ୍ରୀ ସମାନ 180 ଡିଗ୍ରୀ। ତାହେଲେ ପ୍ରଥମ ଚିତ୍ରରେ ତିନି କୋଣର ପରିମାଣ ସମଷ୍ଟି କେତେ ହେଲା? ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଠିକ୍ ସେହିପରି ଆମେ ଦ୍ୱିତୀୟ ଚିତ୍ରରେ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କରିବା ଏବଂ ସାରଣୀରେ ପୂରଣ କରିବା। ତୃତୀୟ ଚିତ୍ରର କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କରିବା ଏବଂ ଏହି ସାରଣୀରେ ପୂରଣ କରିବା। ତିନି କୋଣର ପରିମାଣ ସମଷ୍ଟି ନିର୍ଣ୍ଣୟ କରିବା ଏବଂ ଏଗୁଡ଼ିକର ପରିମାଣର ସମଷ୍ଟି କେତେ ହେଉଛି ଦେଖିବା। ଏପରି ତୁମେ ଯେଉଁ ତିନୋଟି ଚିତ୍ର ଖାତାରେ ଅଙ୍କନ କରିଛ, ସେଇ ଚିତ୍ର ଗୁଡ଼ିକର ମଧ୍ୟ କୋଣ ଗୁଡ଼ିକର ତୁମ ପରିମାଣ ନିର୍ଣ୍ଣୟ କରିବ ଏବଂ ଏପରି ସାରଣୀରେ ପୂରଣ କରିବ। ଏଇ ସାରଣୀରୁ ତୁମେ କ'ଣ ଶିଖିବ? ଦେଖିବ, ପ୍ରତ୍ୟେକ ଚିତ୍ରରେ କୋଣତ୍ରୟର ପରିମାଣ ସମଷ୍ଟି 180 ଡିଗ୍ରୀ ହେବ। ତେଣୁ ଆମେ ତ୍ରିଭୁଜର କୋଣ ଗୁଡ଼ିକର ମାପ ସମ୍ବନ୍ଧରେ କ'ଣ ଜାଣିଲେ? ଏଇ ପରୀକ୍ଷାମୂଳକ ପ୍ରମାଣରୁ ଆମେ ଜାଣିପାରିବା, ଆମେ ସିଦ୍ଧାନ୍ତରେ ଉପନୀତ ହୋଇପାରିବା, ଏକ ତ୍ରିଭୁଜର କୋଣତ୍ରୟର ପରିମାଣ ସମଷ୍ଟି 180 ଡିଗ୍ରୀ। ଏଠାରେ ଆମେ କୋଣତ୍ରୟର ପରିମାଣ ସମଷ୍ଟି କହିଲା ସମୟରେ ତ୍ରିଭୁଜର ବହିସ୍ଥ କୋଣକୁ ବିଚାର କରିବା ନାହିଁ, ତ୍ରିଭୁଜର ତିନୋଟି ଅନ୍ତଃସ୍ଥ କୋଣକୁ ବିଚାର କରିନେବା।
ଆମେ ଏଠି ଯେଉଁ ପ୍ରମାଣ ଆଲୋଚନା କରୁଛେ, ତିନୋଟି ଚିତ୍ର ନେଇ ପ୍ରମାଣ ଆଲୋଚନା କରୁଛେ। ତୁମେମାନେ ଏକାଧିକ ଚିତ୍ର, ତିନିରୁ ଅଧିକ ଚିତ୍ର ନେଇ ଏହି ପ୍ରମାଣକୁ ତୁମେ କରିପାରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଗୋଟିଏ ତ୍ରିଭୁଜରେ କେତୋଟି ସମକୋଣ ରହିପାରିବ। ଦେଖ, ତିନିଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ ଗୋଟିଏ ତ୍ରିଭୁଜରେ ଯଦି ଏକରୁ ଅଧିକ ସମକୋଣ ରହେ, ତାହେଲେ କୋଣତ୍ରୟର ପରିମାଣର ସମଷ୍ଟି 180 ଡିଗ୍ରୀ ଅଧିକ ହେବ। ତେଣୁ ଏହା ଅସମ୍ଭବ ଅଟେ, ଏହା ଗୋଟେ ଅସଙ୍ଗତି। ତେଣୁ ଗୋଟିଏ ତ୍ରିଭୁଜରେ ଗୋଟିଏରୁ ଅଧିକ ସମକୋଣ ରହିପାରିବ ନାହିଁ। ଠିକ୍ ସେହିପରି ଗୋଟିଏ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ ରହିପାରିବ? ଯଦି ଗୋଟିଏ ତ୍ରିଭୁଜରେ ଏକରୁ ଅଧିକ ସ୍ଥୂଳକୋଣ ରହେ, ତାହେଲେ କ'ଣ ହେଉଛି ଆମେ ଆଲୋଚନା କରିବା। ଯଦି ଗୋଟିଏରୁ ଅଧିକ ସ୍ଥୂଳକୋଣ ରହେ, ତାହେଲେ ତ୍ରିଭୁଜର କୋଣତ୍ରୟର ପରିମାଣ ସମଷ୍ଟି ଏଠାରେ ମଧ୍ୟ 180 ଡିଗ୍ରୀ ଅଧିକ ହେବ। ଏହା ପ୍ରକୃତ କ୍ଷେତ୍ରରେ ସମ୍ଭବ ନୁହେଁ। ତେଣୁ ଗୋଟିଏ ତ୍ରିଭୁଜରେ ଏକରୁ ଅଧିକ ସ୍ଥୂଳକୋଣ ରହିପାରିବ ନାହିଁ। ଆଜି ଭିଡ଼ିଓ କ୍ଲାସ୍ରେ ଉପସ୍ଥାପନ କରାଯାଇଥିବା ଯୁକ୍ତି ଅନୁସାରେ ତୁମେ କୋଣ ସମ୍ବନ୍ଧରେ ଆଲୋଚନା କଲା ସମୟରେ ନିଜର ଚିନ୍ତା କରିଥିବା ଯୁକ୍ତିକୁ ଉପସ୍ଥାପନ କରି ପ୍ରମାଣ ଗୁଡ଼ିକ ଶିଖିଯିବ।